ଆଉ ମୁଣ୍ଡ ଟେକି ବାଟ ଚାଲିପାରୁନି। ଲୋକଙ୍କ ଆଗରେ ମୋର ଇଜ୍ଜତ ମହତ୍ଵ ସାରିଲା ମୋ ସ୍ତ୍ରୀ। ସେଦିନ ଘରେ କଜିଆ କରୁଥିଲା, ଆଜି କଲେଜରେ ବି ନାଁ ପକାଇଲା। ଲାଜ ସରମକୁ ସବୁ ପୋଡ଼ି ଖାଇଥିଲା ମୋ ସ୍ତ୍ରୀ। ସେଦିନ ମୋ ସହିତ ଝଗଡ଼ା କରି ଥାନାରେ ମୋ ନାଁରେ କେସ୍ ଦେଇଥିଲା। ଆଜି ଲୋକଙ୍କ ଆଗରେ ଝଗଡ଼ା କରି ମୋର ଇଜ୍ଜତ ମହତ୍ଵ ସବୁ ସାରିଲା। ଲୋକେ ମୋ ସ୍ତ୍ରୀକୁ ଏବେ ଚରିତ୍ରହୀନା କହିଲେଣି। ମୁଁ ତା ପାଇଁ ଆଉ ଲାଜରେ ମୁଣ୍ଡ ଟେକି ବାଟରେ ଚାଲିପାରୁନି। ଘର ଭିତରେ ଯେଉଁ ତାଣ୍ଡବ କରୁଥିଲା, ଲୋକ ଲଜ୍ଜାରେ ମୁଁ ସବୁ ସହିଯାଉଥିଲି। ହେଲେ ତା ଉଦ୍ଧତିଆମି ବଢ଼ି ବଢ଼ି ସେ ଆଉ ଏବେ ଇନ୍ଦ୍ରଚନ୍ଦ୍ର କିଛି ମାନୁନି। ଘରେ ମୋ ଉପରେ ଯେମିତି ତାଣ୍ଡବ କରୁଥିଲା, ଏବେ ବାହାର ଲୋକଙ୍କ ସହ ସେମିତି କରୁଛି। ହାତ ଧରି ବାହା ହୋଇଥିଲି ବୋଲି ସବୁ କିଛି ମୁଣ୍ଡପାତି ସହିଗଲି। ହେଲେ ଏବେ ବାହାରେ ସେ ଯେମିତି ହେଉଛି, ମୁଁ କହିପାରୁନି କି ସହି ବି ପାରୁନି। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଡର ଲାଗିଲାଣି, କାରଣ ତାର ଏମିତି କାଣ୍ଡ ପାଇଁ ମିଡ଼ିଆ ବାଲା ଜଗି ରହିଥିବେ। ଘରୁ ବାହାରିଲେ ଧାଇଁ ଆସିବେ। କେତେ ଆଉ ଲୁଚି ଲୁଚି ରହିବି? ମୋର ସବୁ କିଛି ମୋ ସ୍ତ୍ରୀ ପାଇଁ ଏବେ ମାଟିରେ ମିଶିବାକୁ ବସିଲାଣି। ହ୍ୟୁମାନ ଦୁଃଖ ଦେଖି ଲୋକେ ଏବେ ହ୍ୟୁମାନଙ୍କ ପାଇଁ ଏହି ଗୀତ ଗାଉଛନ୍ତି, ଧନକେ ଦେଖିଲୁ, ସୁନାକେ ଦେଖିଲୁ, ହ୍ୟୁମାନକୁ ଚିହ୍ନିଲୁ ନାହିଁ, ଛି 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 ଲୋ ସ୍ତ୍ରୀ ଛି। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ତ୍ରୀକୁ ନେଇ ଏବେ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଥମିବାର ନାଁ ନେଉନି। କିଛି ଦିନ ପୂର୍ବରୁ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଥରେ ବିବାଦ ଘେର ଭିତରକୁ ଆସିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ। ଏଥର ହ୍ୟୁମାନ ଓ ତାଙ୍କ ପତ୍ନୀଙ୍କ ବିବାଦ ସାମ୍ନାକୁ ଆସିନି। ଏଥର ହ୍ୟୁମାନ ସାଗରଙ୍କ ପତ୍ନୀ ଯେଉଁଠି ପାଠ ପଢ଼ୁଛନ୍ତି, ସେହିଠାରେ ତାଣ୍ଡବ କରିଛନ୍ତି। ସେ କଲେଜର ଜଣେ କର୍ମଚାରୀଙ୍କୁ ନାଲି ଆଖି ଦେଖାଇ ମାଡ଼ ମାରିବାକୁ ଧାଇଁ ଯାଉଛନ୍ତି ଆଉ ଆଙ୍ଗୁଠି ଦେଖାଇ ଚିତ୍କାର କରି ଧମକ ଦେଉଥିବା ଦେଖିବାକୁ ମିଳିଛି। ତେବେ ସେହି କଲେଜର କିରାଣୀ ଜଣକ ଭୟଭୀତ ହୋଇପଡ଼ିଥିବା ବେଳେ ହ୍ୟୁମାନଙ୍କ ସ୍ତ୍ରୀ ତାଙ୍କୁ ମାଡ଼ ମାରି ଖଣ୍ଡିଆ କରି ଦେଇଥିବା କହିଛନ୍ତି। ଆଉ ଏହାପରେ ଲୋକେ କହୁଛନ୍ତି, ହ୍ୟୁମାନ ସାରା ଓଡ଼ିଶାର ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ହେଲେ ସ୍ତ୍ରୀଙ୍କ ଏମିତି କାଣ୍ଡ ପାଇଁ ହ୍ୟୁମାନ ସାଗର ଭିତରେ ଭିତରେ ଜଳୁଥିବେ। ଆଉ ଲାଜରେ ହ୍ୟୁମାନ ସାଗର ଏବେ ମୁଣ୍ଡ ଟେକି ବାଟ ଚାଲିପାରୁନଥିବେ। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ହ୍ୟୁମାନ ଏନେଇ ମୁହଁ ଖୋଲି ନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।